କୋରାପୁଟ ଜିଲ୍ଲା ନାରାୟଣପାଟଣା ବ୍ଲକର ଗୋତିଗୁଡ଼ା ଗାଁରେ ଗତ 7 ଦିନରେ 3 ଶିଶୁଙ୍କର ମୃତ୍ୟୁ ହୋଇଛି। ସିକିଲ୍ ସେଲ୍ ରୋଗରେ ଜଣେ ଶିଶୁର ମୃତ୍ୟୁ ହୋଇଥିବା ବେଳେ ଅନ୍ୟ 2 ଜଣଙ୍କର ନିମୋନିଆରେ ମୃତ୍ୟୁ ହୋଇଛି। ଶିଶୁଙ୍କର ମୃତ୍ୟୁ ସମ୍ପର୍କରେ ସ୍ପଷ୍ଟ କରିଛନ୍ତି ଏଡିଏମ୍ଓ ଡାକ୍ତର ମୁକ୍ତିକାନ୍ତ ଖଟୁଆ। ମୃତ ଶିଶୁମାନେ ଡିପ୍ଥେରିଆ ରୋଗରେ ସଂକ୍ରମିତ ନଥିଲେ ବୋଲି କହିଛନ୍ତି ଏଡିଏମ୍ଓ। ଗୋତିଗୁଡ଼ା ଗାଁରେ ସ୍ୱାସ୍ଥ୍ୟକର୍ମୀ ଏବଂ ଡାକ୍ତରୀ ଟିମ୍ ପହଞ୍ଚି ଶିଶୁମାନଙ୍କୁ ସ୍ୱାସ୍ଥ୍ୟାବସ୍ଥାର ଯାଞ୍ଚ କରିଛନ୍ତି। ବର୍ତ୍ତମାନ ପର୍ଯ୍ୟନ୍ତ ସ୍ଥିତି ସମ୍ପୂର୍ଣ୍ଣ ନିୟନ୍ତ୍ରଣରେ ରହିଛି। ଜିଲ୍ଲା ପ୍ରଶାସନ ଏବଂ ସ୍ୱାସ୍ଥ୍ୟ ବିଭାଗ ପରିସ୍ଥିତି ଉପରେ ନଜର ରଖିଛନ୍ତି ବୋଲି କହିଛନ୍ତି ଏଡିଏମ୍ଓ।
ନାରାୟଣପାଟଣା ଉପରେ ସ୍ୱାସ୍ଥ୍ୟ ଅଧିକାରୀ ଆମମାନଙ୍କର ପ୍ଲସ୍ CDM officer ତୀକ୍ଷ୍ଣ ନଜର ଅଛି। ୟା କିଛି ବ୍ୟସ୍ତ ହେବାର ନାହିଁ। ନାରାୟଣପାଟଣାରେ ଡିପ୍ଥେରିଆ କେସ୍ ନୁହଁ। ନାରାୟଣପାଟଣାରେ ଡେଥ୍ ହେଉଛି ନିମୋନିଆ ପାଇଁ, ସିକଲ୍ ସେଲ୍ ପାଇଁ। ଆଜି ଗୋଟେ ଛୁଆଟେ ଅନଫର୍ଚୁନେଟଲି ଡେଥ୍ ହେଇଛି SLN medical କଲେଜରେ। ତା ନାଁ ହେଉଛି ଅନନ୍ୟା ନାଚିକା, 6 ମାସର ଝିଅଟେ। ସିଏ ନାରାୟଣପାଟଣାରେ ଜ୍ୱର ପାଇଁ ଆଡ଼ମିସନ୍ ହେଇଥିଲା। ତାକୁ ଆମେ ନାରାୟଣପାଟଣାରେ ଟ୍ରିଟମେଣ୍ଟ ହେଲା ପରେ ତାକୁ SLN medical college refer କରାହେଇଥିଲା। ସେ SLN medical କଲେଜରେ ଟ୍ରିଟମେଣ୍ଟ ହେଉଥିଲା। ଆଜି ସକାଳ 8:10ରେ ସିଏ ଡେଥ୍ କରିଛି ଅନଫର୍ଚୁନେଟଲି। ସେଟା ହେଉଛି severe pneumonia case. That is, this is not a case of diphtheria. ମୁଁ ଅଣ୍ଡରଲାଇନ୍ କରି କହୁଛି, ଡିପ୍ଥେରିଆ ନୁହଁ। ମୁଁ ନାରାୟଣପାଟଣା, ବନ୍ଧୁଗାଁ ପ୍ଲସ୍ କୋରାପୁଟର ସମସ୍ତଙ୍କୁ ଜଣାଇବାକୁ ଚାହିଁବି, ଡିପ୍ଥେରିଆ କେସ୍ ନୁହଁ। ଗୋଟେ 18 ତାରିଖରେ ଗୋଟେ ଡେଥ୍ ହେଇଥିଲା, ଆଉ ଗୋଟେ 22 ତାରିଖରେ ଡେଥ୍ ହେଇଥିଲା। 18 ତାରିଖରେ ବି ଅନଫର୍ଚୁନେଟଲି ନିମୋନିଆ, ଆଉ 22 ତାରିଖରେ ଯେଉଁ ଡେଥ୍ ହେଲା ହେଉଛି sickle cell anaemia. Sickle cell disease ଆମର ଏଠି ହୁଏ, ସିକଲ୍ ସେଲ୍ କ୍ରାଇସିସ୍ରେ ଡେଥ୍ ହୁଏ। ସେ ଦୁଇଟା ଡେଥ୍ ହେଇଥିଲା। ଇଏ ତିନିଟା ଯାକ death only pneumonia and sickle cell, diphtheria ନୁହଁ।